ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ରାଜସ୍ଥାନର ଯୋଧପୁର କୋର୍ଟ ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କ ଉପରେ ରାୟ ଶୁଣାଇବେ। ଏଥିପାଇଁ ରାଜସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯୋଧପୁର ସହିତ ଆଖପାଖ ଅଞ୍ଚଳରେ ପୂର୍ବରୁ 144 ଧାରା ଜାରି କରାଯାଇସାରିଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏନେଇ ସତର୍କତା ଜାରି କରିଛି। ରାଜସ୍ଥାନ ସମେତ ଗୁଜରାଟ, ହରିୟାଣା ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏସବୁ ରାଜ୍ୟ ଏବଂ ଅତିରିକ୍ତ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ଯେଭଳି କୌଣସି ପ୍ରକାରର ହିଂସା ନ ଘଟେ ଏବଂ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ସମ୍ପୃକ୍ତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉକ୍ତ ତିନି ରାଜ୍ୟରେ ଆଶାରାମଙ୍କର ବହୁ ସଂଖ୍ୟାର ସମର୍ଥକ ଅଛନ୍ତି। ପୂର୍ବରୁ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କ ଦୁଷ୍କର୍ମ ମାମଲାରେ କୋର୍ଟଙ୍କ ରାୟ ପରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ବିଶେଷ କରି ହରିୟାଣା, ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ହିଂସା ଯୋଗୁଁ ନାହିଁ ନଥିବା କ୍ଷତି ହୋଇଥିଲା। ଉତ୍ତରପ୍ରଦେଶ ଶାହଜାହାନପୁରରେ ଜଣେ ନାବାଳିକାଙ୍କୁ ଆଶାରାମ ନିଜ ଆଶ୍ରମରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଆଶାରାମଙ୍କ ମାମଲା ଉପରେ ଆଜି ଆସିବ ଫଇସଲା। ତେବେ ଆସନ୍ତୁ ନଜର ପକାଇବା ପୁରା ମାମଲା ଉପରେ କେତେବେଳେ କ'ଣ ଘଟିଥିଲା। ଅଗଷ୍ଟ 15, 2013 ମଧ୍ୟପ୍ରଦେଶର ଛିଣ୍ଡୱାରା ଆଶ୍ରମରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ତେବେ ସେପ୍ଟେମ୍ବର 1, 2013 ଇନ୍ଦୋରରୁ ଗିରଫ ହୋଇଥିଲେ ଆଶାରାମ। ତାଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲକୁ ଅଣାଯାଇଥିଲା। ସେପ୍ଟେମ୍ବର 2, 2013 ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଆଶାରାମ। ନଭେମ୍ବର 6, 2013 ଆଶାରାମଙ୍କର ଚାରି ସହଯୋଗୀଙ୍କ ନାଁରେ ମାମଲା ଦାୟର ହୋଇଥିଲା। ଚାରି ସହଯୋଗୀ ହେଉଛନ୍ତି ଶିବା, ଶିଳ୍ପୀ, ଶରଦ ଏବଂ ପ୍ରକାଶ। ଏପ୍ରିଲ 7, 2018 ସ୍ୱତନ୍ତ୍ର ଅଦାଲତରେ ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ ହୋଇଥିଲା ଏବଂ ଏପ୍ରିଲ 25, 2018 ଆଜି ହେଉଛି ଏ ମାମଲାର ରାୟ ଶୁଣାଇବେ କୋର୍ଟ। ନଟି ନନାଙ୍କ ଖେଳ ଖତମ, ଡାଟି ପିକ୍ଚରର ହେଲା ଡାଟି ଏଣ୍ଡ। ଶେଷରେ ନଟି ନନା ସରୋଜ ଦାସକୁ ଗିରଫ କରିଛି ମହିଳା ଥାନା ପୋଲିସ। ସରୋଜ ନାଁରେ ଥିବା ମାମଲା ଏ ହେଉଛି ବ୍ଲାକମେଲିଂର ମାମଲା ଥିଲା ଏବଂ ତାଙ୍କ ନାଁରେ ବ୍ଲାକମେଲିଂର ଅଭିଯୋଗ ହୋଇଥିଲା। ଅଶ୍ଳୀଳ ଭିଡିଓ ଦେଖାଇ ମହିଳାଙ୍କୁ ବ୍ଲାକମେଲିଂ କରୁଥିଲେ ସରୋଜ। ନିଶା ଦେଇ ଦୁଷ୍କର୍ମ ପରେ ଭାଇରାଲ କରୁଥିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ମନ୍ଦିରର ପୂଜକ ସରୋଜଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ବିବାହିତ। ମହିଳା ଜଣକ କୌଣସି ଏକ କାମରେ ପୂଜକଙ୍କ ଘରକୁ ଯାଇଥିବା ବେଳେ ସେ ତାଙ୍କୁ ନିଶା ଦେଇ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ପୁଣି ଥରେ ଶାରୀରିକ ସମ୍ପର୍କ ରଖିବାକୁ ପୂଜକ ବାଧ୍ୟ କରିଥିଲେ। ହେଲେ ସେ ମନା କରିବାରୁ ବ୍ଲାକମେଲିଂ କରିବା ସହିତ ଭିଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଛି। ଆଜିଠାରୁ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠୁ ସମସ୍ତ ସ୍କୁଲ ବନ୍ଦ ରହିଛି। ଜୁନ୍ 18 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ। ଗତକାଲି ଆଗୁଆ ଖରା ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଗତ କିଛି ଦିନ ହେବ ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ଖରା ଛୁଟି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏହାକୁ ଗତକାଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ତେବେ ଅନେକ ପିଲା ଜାଣି ନପାରି ଆଜି ମଧ୍ୟ ସ୍କୁଲ ଆସିଥିବା ଦେଖାଯାଇଛି। ପରେ ସେମାନେ ଫେରି ଯାଇଛନ୍ତି। ଟିକେ ନଜର ପକାଇଦେବା ତାପମାତ୍ରା ଉପରେ। ତତଲାଗଡ଼ ପାଲଟିଛି ସୁନ୍ଦରଗଡ଼। ଏଠାରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 7ଟି ସହରର ପାରଦ 40 ଡିଗ୍ରୀ ଉପରେ। ବଲାଙ୍ଗୀର, ଟିଟଲାଗଡ଼, ସୋନପୁରରେ 41 ଡିଗ୍ରୀ ଲେଖାଏଁ ତାପମାତ୍ରା ରହିଛି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାରେ ତାତିରୁ ଟିକେ ତ୍ରାହି ମିଳିଛି। ଫୁଲବାଣୀ ଏବଂ ମାଲକାନଗିରିରେ ମଙ୍ଗଳବାର କାଳବୈଶାଖୀ ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ ସାମାନ୍ୟ ବର୍ଷା ହୋଇଛି। ଆସନ୍ତା 2 ଦିନ ଭିତରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି।